ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି 2021ର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ ଭୁବନେଶ୍ୱରରେ ଆପଣମାନେ +2 କିପରି ଆଡ଼ମିସନ୍ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଠିକ୍ ଅଛି ଯେ ଏ ଭିଡ଼ିଓରେ ଆମେ ଦେଖିବା ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ କିସ୍ ଭୁବନେଶ୍ୱରରେ ଆପଣମାନେ ଅନଲାଇନ୍ କରିପାରିବେ କି ଅନଲାଇନ୍ କି ଅଫଲାଇନ୍, ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣାଇବି। ଠିକ୍ ଅଛି, ତ ଆଡ଼ମିସନ୍ ପୁରା ପ୍ରୋସେସ୍ କେମିତି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ଜଣାଇବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ଦେନ୍ ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଏପରି ଆପଣମାନଙ୍କୁ ନୋଟିଫିକେସନ୍ ଭିଡ଼ିଓଟି ସବୁଠୁ ପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ଆଡ଼ମିସନ୍ ରହିଛି, ଯେଉଁଟାକି ସାମ୍ସ ଓଡ଼ିଶାରୁ, ଓଡ଼ିଶା ପୋର୍ଟାଲରୁ, ତାହିଁରେ ଆପଣମାନେ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ଯେଉଁ କିସ୍ ଭୁବନେଶ୍ୱର ଆପଣମାନେ ଆପ୍ଲାଏ କରିପାରିବେନି। ଠିକ୍ ଅଛି, ଯେଉଁଟାକି ସେଇଟା ଆପଣମାନଙ୍କୁ ଅଫଲାଇନ୍ରେ ହିଁ କରିବାକୁ ପଡ଼ିବ, ଅନଲାଇନ୍ରେ ନାହିଁ। ଠିକ୍ ଅଛି, ତ ଏଇଠି ଦେଖନ୍ତୁ, ଯେଉଁ ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିବେ, ତ ଆମକୁ କ'ଣ କରିବାର ଅଛି? ଅନଲାଇନ୍ ତ ଆମେ କରିପାରିବାନି। କ'ଣ କରିବା? ବର୍ତ୍ତମାନ ଆମର ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଯେଉଁ ଗୋଟେ ଫର୍ମ ରହିଛି, ଆଡ଼ମିସନ୍ ଫର୍ମ, ଯେଉଁଟାକି +2 କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ରହିଛି, ତ ସେଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆମକୁ କାଢ଼ିବାକୁ ପଡ଼ିବ। ତ ସେଇଟା ଆପଣମାନେ କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ? ଆପଣ କମ୍ପ୍ୟୁଟରକୁ ଆସିଲେ, ସାମ୍ସ ଓଡ଼ିଶା ପୋର୍ଟାଲକୁ ଆସିବେ। ଆସିଲା ପରେ ଏଇଠି ଆପଣମାନଙ୍କୁ ଦେଖନ୍ତୁ, ହାୟର ସେକେଣ୍ଡାରୀ +2 ଯେଉଁଟା ଅଛି, ସେଇଟା ଆପଣମାନଙ୍କୁ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଜଷ୍ଟ ତଳକୁ ଯିବେ, ଯେଉଁ MIS ରିପୋର୍ଟରେ ଆପଣମାନଙ୍କୁ ଦେଖିପାରିବେ, HS under special କାଟାଗୋରୀରେ ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନେ ଚୁଜ୍ କରି ଦେଖିବେ, ଏଇଠି ସ୍ପେଶିଆଲ କାଟାଗୋରୀ HSS। ଠିକ୍ ଅଛି, ତ ଏଇଠି ଆପଣମାନେ ଯେଉଁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ସୋସିଆଲ ରହିଛି, ସେଇଟା ତା'ର ଡିଷ୍ଟ୍ରିକ୍ଟ ହେଉଛି ଖୋର୍ଦ୍ଧା। ଦେନ୍ ଆପଣଙ୍କୁ ଏଠିକି କ'ଣ କରିବାର ଅଛି? ଖୋର୍ଦ୍ଧା ସିଲେକ୍ସନ୍ କରିବାର ଅଛି। ଏଠି ଦେଖନ୍ତୁ, ଆପଣ ଏଠି ଆପଣମାନେ ଦେଖିପାରୁଥିବେ ଖୋର୍ଦ୍ଧା ଏଇଠି। ଠିକ୍ ଅଛି, ଖୋର୍ଦ୍ଧା। ଦେନ୍ ଏଇଠି ଆପଣମାନଙ୍କର ଦେଖିପାରିବେ, ଏଠି ଲେଖା ହେଇଛି ଦେଖନ୍ତୁ, କଳିଙ୍ଗ institute of social sciences higher secondary Bhubaneswar. ଠିକ୍ ଅଛି, ହାୟର ସେକେଣ୍ଡାରୀ ସ୍କୁଲ ଭୁବନେଶ୍ୱର। ତାପରେ ଯେଉଁ ସାଇଡ଼୍ରେ ଯେଉଁ PDF ଅଛି ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ହେଉଛି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ଭୁବନେଶ୍ୱର ଯେଉଁଟା PDF ଅଛି ଏଇଟା। ଠିକ୍ ଅଛି, ଏଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି? ଏଇଟାକୁ ଡାଉନଲୋଡ଼୍ କରିକି ଆମକୁ ଫିଲ୍ଅପ୍ କରିବାର ଅଛି। କିନ୍ତୁ ଆପଣମାନଙ୍କୁ ଏଇଟା ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ଆଡ଼ମିସନ୍ ଷ୍ଟାର୍ଟ ହେଇଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ମଧ୍ୟ ସେ ଆଡ଼ମିସନ୍ ଷ୍ଟାର୍ଟ କରିଛି, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ। ଠିକ୍ ଅଛି, ତ ଯେଉଁମାନେ ସେଠି 10th ପଢ଼ୁଥିଲେ, ତାଙ୍କର ପ୍ରୋସେସ୍ କେମିତି ରହିଛି ସେଇଟା ଡିସାଇଡ଼୍ କରିଛି। ଯେଉଁମାନେ କିସ୍ ବାହାରୁ ଯେଉଁମାନେ ପଢ଼ୁଥିଲେ, ସେମାନଙ୍କ ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେମିତି ଏଇ ଫର୍ମଟି ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିକି ସେମାନେ ଆଡ଼ମିସନ୍। କିନ୍ତୁ ତା ପୂର୍ବରୁ ମୁଁ ଇମ୍ପୋର୍ଟାଣ୍ଟ କହିବି, ତା ପୂର୍ବରୁ ଆପଣମାନଙ୍କର ଯେ ଏଇ କଣ୍ଟାକ୍ଟ ନମ୍ବର ଯେଉଁଟା ରହିଛି ଏଇଟା, ତ ଏଇ କଣ୍ଟାକ୍ଟ ମାଧ୍ୟମରେ ଆପଣ ପ୍ରଥମେ କଣ୍ଟାକ୍ଟ କରନ୍ତୁ। ଠିକ୍ ଅଛି, ଯେ ଏଇ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଆମେ ଭୁବନେଶ୍ୱର କିସ୍ କଲେଜକୁ ଯାଇକି ଦେବୁ କି ବାଇ ପୋଷ୍ଟାଲ ମାଧ୍ୟମରେ ପଠାଇବୁ, ତ ସେଇ ଆଡ଼ମିସନ୍ ପ୍ରୋସେସ୍ ଆଉ କେତେ ଡେଟ୍ ଭିତରେ ଆମକୁ ଦେବାର ଅଛି। ଠିକ୍ ଅଛି, କେତେ ଡେଟ୍ ଭିତରେ ଆଉ କେବେ ଦେବାର ଅଛି, ଏଇ କଣ୍ଟାକ୍ଟ ନମ୍ବର ଆପଣ ପଚାରିବେ। ପଚାରି ସାରିଲା ପରେ ଆପଣମାନେ ଏଇ ଫର୍ମଟି ଫିଲ୍ଅପ୍ କରିକି ଆପଣମାନେ ବାଇ ପୋଷ୍ଟାଲ କିମ୍ବା ଭୁବନେଶ୍ୱର ଯାଇକି ଆପଣମାନେ କ'ଣ କରିପାରିବେ? ସବମିଟ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା PDFକୁ ଓପେନ୍ କରିକି। PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ଏଇଠି ଲେଖା ହେଇଛି Kalinga Institute of Social Science Secondary School, Bhubaneswar. ତ ଏଇଟାକୁ ଆପଣମାନଙ୍କୁ ଯାହା ଯାହା ଏଠି ଅଛି, ଏଇଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ଆପଣମାନଙ୍କର ବ୍ଲଡ଼ ଗ୍ରୁପ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଅଛି, ଯାହା ଆପଣମାନଙ୍କର ଡିଟେଲ୍ ଅଛି, ଯାହା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସାଇନ୍ କରିବେ, ସାଇନ୍ କରିକି ସିଗ୍ନେଚର୍ କରିବେ, ଗାର୍ଡ଼ିଆନର ସିଗ୍ନେଚର୍ କରିବେ। ତାପରେ ଯାଇ ଆପଣମାନେ ଯାଇକି କ'ଣ କରିବେ? କଲେଜରେ ସବମିଟ୍ କରିବେ କିମ୍ବା ବାଇ ପୋଷ୍ଟାଲ ମାଧ୍ୟମରେ ସବମିଟ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ ବହୁତ ରିକମେଣ୍ଡ କରିବି, ଯେଉଁ ନମ୍ବର ଆପଣଙ୍କୁ ଶୋ କଲି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ। କଲା ପରେ ଯାଇକି ଆପଣମାନେ ବାଇ ପୋଷ୍ଟାଲ କିମ୍ବା ଆପଣମାନେ କଲେଜକୁ ଯାଇକି ସବମିଟ୍ କରିବେ। ଠିକ୍ ଅଛି। ତ ଆପଣମାନେ ଆଡ଼ମିସନ୍ ଡେଟ୍ ଅଛି କି ନାହିଁ, ଆପଣମାନେ ଚେକ୍ କରିବେ ସେଇ କଣ୍ଟାକ୍ଟ ନମ୍ବରରେ। ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସବୁ ଆଡ଼ମିସନ୍ ଚାଲିଛି ଆଉ ସେଇ କିସ୍ କଲେଜ ମଧ୍ୟ ଆଡ଼ମିସନ୍ ଚାଲିଛି। ଆପଣମାନେ ସେଇ କଣ୍ଟାକ୍ଟରେ ଆପଣ କଣ୍ଟାକ୍ଟ କରିକି ଆପଣମାନେ ଏଇ ଫର୍ମଟି ଯାଇକି ଦେବେ। ଠିକ୍ ଅଛି। ବିନା କଣ୍ଟାକ୍ଟରେ ଯାଆନ୍ତୁ ନାହିଁ, ଆପଣମାନେ ନିଜେ ହଇରାଣରେ ପଡ଼ିବେ। କାହିଁକିନା ଭୁବନେଶ୍ୱର ଯିବେ ଆପଣମାନେ, ଯଦି ଯାଇକି ଆଡ଼ମିସନ୍ ହେଇପାରିଲାନି, ଆପଣଙ୍କୁ ହଇରାଣରେ ପଡ଼ିବେ। ଠିକ୍ ଅଛି। ତ ସେଥିପାଇଁ ସେଇ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ତାପରେ ଯାଇ ଆପଣ ଯାଇକି ଆପ୍ଲାଏ ଯାଇକି ଦିଅନ୍ତୁ କିମ୍ବା ବାଇ ପୋଷ୍ଟାଲ ମାଧ୍ୟମରେ ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ଯେଉଁଟାକି ଆଡ଼ମିସନ୍, +2 ଆଡ଼ମିସନ୍ ପ୍ରୋସେସ୍ 2021ର। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ନେକ୍ସଟ ଯେଉଁ ଆଡ଼ମିସନ୍ ପ୍ରୋସେସ୍, ଯେଉଁଟା +2 କିମ୍ବା ନୂଆ ଯଦି ଅପଡ଼େଟ୍ ଆସେ +2 କିମ୍ବା +3ର, ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଠିକ୍ ଅଛି। ତ ସେଇ ଅପଡ଼େଟ୍କୁ ପାଇବା ପାଇଁ ଆପଣମାନେ ମୋ ଟେକ୍ନିକାଲ୍ ଓଡ଼ିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏପରି ନୋଟିଫିକେସନ୍ ଭିଡ଼ିଓଟି ଆପଣମାନେ ପାଇପାରିବେ। ତ ଏ ଭିଡ଼ିଓଟି ଶେଷ କରୁଛି, ଫେର ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।